ନେପାଳରୁ ଆସୁଛନ୍ତି ବାପା ମା, ହେଲେ ହଷ୍ଟେଲରେ ନାହିଁ ଝିଅ। ଯେଉଁ ହଷ୍ଟେଲକୁ ବାପା ମା କିଛିଦିନ ତଳେ ଆସି ଝିଅକୁ ଛାଡ଼ିଥିଲେ, ପାଠ ପଢ଼ିବ ଆଉ ନିଜର ସ୍ୱପ୍ନ ପୂରଣ କରିବ, ସେହି ଝିଅ ଆଜି କେଉଁ କାରଣ ପାଇଁ ହଷ୍ଟେଲରେ ଆତ୍ମହତ୍ୟା କରିଛି ତାହା କେହି ବି ଜାଣିପାରୁନାହାନ୍ତି। ଗତକାଲି ରାତିରେ ଭୁବନେଶ୍ୱରର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଏବେ ପୁଣି ଥରେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟର ଉଷ୍ମତାକୁ ବଢ଼ାଇ ଦେଇଛି, ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା। ଆଉ ପୁଣି ଥରେ ସେହି ଘରୋଇ ବିଶ୍ୱବିଦ୍ୟାଳୟରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ପୁଣି ଥରେ ବୟାନବାଜି ଆରମ୍ଭ ହୋଇଗଲାଣି। ଗତକାଲି ରାତିରେ ହଷ୍ଟେଲ ଭିତରେ ଝୁଲନ୍ତା ଅବସ୍ଥାରେ ନେପାଳ ବୀରଗଞ୍ଜର ପ୍ରିସା ଶାହାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଏହି ଘଟଣାରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଥିବା ବେଳେ ନେପାଳର ଏମ୍ବାସିକୁ ଏହି ଘଟଣା ନେଇ ସୂଚନା ଦିଆଯାଇଥିବା ବେଳେ ଆଜି ଓଡ଼ିଶା ଆସୁଛନ୍ତି ବାପା ମା। ତେବେ ପ୍ରିସା ଶାହା ଘରୋଇ ବିଶ୍ୱବିଦ୍ୟାଳୟରେ ବିଟେକ୍ ପ୍ରଥମ ବର୍ଷର ଛାତ୍ରୀ ଥିଲେ। କିନ୍ତୁ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ଯେତେବେଳେ ଆଟେଣ୍ଡାନ୍ସ ନେବା ସମୟ ହୋଇଥିଲା, ସେତେବେଳେ ଦେଖିବା ପାଇଁ ମିଳିଥିଲା ପ୍ରିସା ଶାହାଙ୍କ ରୁମ୍ରେ ଝୁଲନ୍ତା ମୃତଦେହ। ତେବେ କେଉଁ ପରିସ୍ଥିତିରେ ଛାତ୍ରୀଙ୍କର ମୃତ୍ୟୁ ହେଲା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏହା ହତ୍ୟା କି ଆତ୍ମହତ୍ୟା ତାହା ବି ସ୍ପଷ୍ଟ ହୋଇନାହିଁ। ଏହି ଘଟଣାକୁ ନେଇ ପୋଲିସ କମିଶନର ଏସ୍ ଦେବଦତ୍ତ ମଧ୍ୟ କହିଛନ୍ତି, ଛାତ୍ରୀ ରୁମ୍ରେ ଏକା ଥିଲେ, ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ରୁମ୍ରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରୁଛି ଏବଂ ସମ୍ପୃକ୍ତ ଛାତ୍ରୀଙ୍କ ବାପାଙ୍କୁ ମଧ୍ୟ ଖବର ଦିଆଯାଇଛି, ଯିଏ ଆଜି ଆସି ଭୁବନେଶ୍ୱରରେ ପହଞ୍ଚିବେ। ଆଉ ଏହାପରେ ଏମ୍ସରେ ମୃତଦେହର ବ୍ୟବଚ୍ଛେଦ ହେବ।
ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତାଙ୍କର ରୁମ୍ଟା ବର୍ତ୍ତମାନ ସର୍ଚ୍ଚ କରୁଛି। ତାଙ୍କର ସାଙ୍ଗ ଅନ୍ୟ ଝିଅମାନେ ବି ସେଠି ଅଛନ୍ତି, ସେମାନେ ସମସ୍ତେ ଆମ କୋଅପରେଟ୍ କରୁଛନ୍ତି। ଯେଉଁଠି ବେଡ୍ ଥିଲା, ଯେଉଁଠି ଟେବଲ୍ ଅଛି, ସେଠି କିଛି ନୋଟ୍ ମିଳିନାହିଁ। ଆଉ ବାକି ତାଙ୍କର ବିଲଙ୍ଗିଂ, ଡାଏରୀ ଇତ୍ୟାଦି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠି କରୁଛି। ତାଙ୍କର ଏମ୍ବାସି ସାଙ୍ଗେ ଆମେ କଥା ହେଇଗଲୁ। ଏମ୍ବାସି ଲୋକ ତାଙ୍କର ପ୍ୟାରେଣ୍ଟସକୁ ଇନଫର୍ମ କରିଦେଲେ। ପ୍ୟାରେଣ୍ଟସ୍ ସକାଳୁ ଆସିକି ପହଞ୍ଚିବେ, ତାପରେ ଆଗେ ପୋଷ୍ଟମର୍ଟମ କିମ୍ବା କୌଣସି କାରବାଇ ତାଙ୍କର ଆସିଲା ପରେ ହିଁ ହେବ।
ତେବେ ପ୍ରାୟ ଅଢ଼େଇ ମାସ ତଳେ ମଧ୍ୟ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ ଅନ୍ୟ ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏଥିରେ ପୁରୁଷ ବନ୍ଧୁଙ୍କ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା, ଆଉ ଯାହାକୁ ମଧ୍ୟ ଗିରଫ କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।